ଘର ଭାଙ୍ଗିକି ପାଣି ମତେ ପୋଲିସ ମିଡ଼ିଆ ବାଲି ଦେବେ। ଚାଲନ୍ତୁ ଦେଖିବା। ମିଡ଼ିଆ ଭାଇ ମୋ ଘର ଭାଙ୍ଗିଛି ନା ମିଡ଼ିଆ ଭାଇ ମୋ ଘର ଭାଙ୍ଗିଛି। ଆରେ କିଏ ଆପଣଙ୍କ କଥା।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବୋଇତା ଗାଁରୁ ନିଖୋଜ ଶିଶୁପୁତ୍ର ଶୁଭମ ଉଦ୍ଧାର। ଭୁବନେଶ୍ୱରରୁ ନିଖୋଜ ଶିଶୁକୁ ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ଏବଂ ଖନ୍ତାପଡ଼ା ପୋଲିସ ମିଳିତ ଭାବରେ ଉଦ୍ଧାର କରିଛି। ବୋଇତା ଗ୍ରାମରୁ ସମ୍ପୃକ୍ତ ମହିଳା ଝେଲନ ରାଣୀ ପଣ୍ଡାଙ୍କୁ ବିଳମ୍ବିତ ରାତିରେ ପୋଲିସ ଉଠାଇ ନେଇଥିବା ବେଳେ ଶିଶୁପୁତ୍ରକୁ ଉଦ୍ଧାର କରିଛି। ସମ୍ପୃକ୍ତ ମହିଳା ଝେଲନ ରାଣୀ ପଣ୍ଡା ଯାତ୍ରା ପାର୍ଟିରେ କାମ କରୁଥିବା ବେଳେ ତାଙ୍କର ଜଣେ ବନ୍ଧୁ ଷ୍ଟେସନରେ ଆଣି ପିଲାକୁ ଦେଇଥିବା କହିଛନ୍ତି ସ୍ୱାମୀ ପ୍ରଶାନ୍ତ କୁମାର ପଣ୍ଡା। ପିଲାକୁ ପାଳନ ପାଇଁ ରଖିଥିବା ପ୍ରଶାନ୍ତ କହୁଥିବା ବେଳେ ପ୍ରଶାନ୍ତଙ୍କ ଦୁଇଟି ଝିଅ ଏବଂ ଗୋଟିଏ ପୁଅ ରହିଥିବା ବେଳେ 8 ବର୍ଷର ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅପରେସନ ହୋଇଥିବା ବାପା କହୁଥିବା ବେଳେ କାହିଁକି ଭୁବନେଶ୍ୱରରୁ ଶିଶୁପୁତ୍ର ଚୋରି କରି ବୋଇତାକୁ ଅଣାଗଲା, ତାହା ଏବେ ସନ୍ଦେହ ସୃଷ୍ଟି କରିଛି।
ଆମେ ଖବର ପାଇଲୁ ଛୁଆଟା ଗୋଟେ କାଲି ତାଙ୍କ ହାତରେ ବୁଲୁଥିଲା, କାଖେଇକି ବୁଲୁଥିଲେ, ତା ଡିଜେ ଫିଜେ ବାଜୁଥିଲା, ମୁଁ ଶୁଣିତେ ପାଇଥିଲି। ଏବେ ଏବେଠୁ ପାଣି ଆଣିତେ ଯାଇଥିଲି ଟ୍ୟୁବୱେଲ୍କୁ, ଶୁଣିଥିଲି। ଆଉ ସେ ଛୁଆଟା କି ନାଚାନୁଚି କରୁଥିଲା। ତାପରେ ହେଉଛି ହଠାତ୍ ଆମେ ରାତିରେ ଆମେ କହିଲେ ବନ୍ଧୁଆ ଛୁଆ ଆସିଥିବ କିଏ, ସଡନଲି ଆମେ ରାତିରେ ଶୁଣିଲେ ଯେ ପୋଲିସ ବାଲା ଆସିକି ଉଠେଇ ନେଇଛନ୍ତି।
ଆଚ୍ଛା, କେମିତି କ'ଣ ସେ ତାଙ୍କର କେତେ ପୁଅ କେତେ ଝିଅ?
ତାଙ୍କର 2ଟା ଝିଅ ଗୋଟେ ପୁଅ।
ଥିଲେ। ପୁଣି ଏ ପୁଅକୁ କେମିତି କ'ଣ କୋଉଠୁ ଆଣିଲେ?
କେଉଁଠୁ ଆଣିଲେ ଆମେ ସେଟା ଜାଣିବୁ କେବେ?
ଆଚ୍ଛା।
କ'ଣ ପାଇଁ ଆଣିଲେ, କ'ଣ କିଛି ତ
କିଛି ଏଟା ଆମେ ଜାଣିବା କାରଣ ତାଙ୍କର କେ ମତରେ ଆଣିଛନ୍ତି। ତାଙ୍କର ଗୋଟେ ଛୁଆ ବି ଅସୁସ୍ଥ ଅଛି, ତାର ଗୋଟେ ପୁଅଟା ତାର କିଡନୀ ରୋଗ ଅଛି।
ଏ କ'ଣ ଆଗରୁ କେମିତି ପ୍ରଫେସନାଲ ଥିଲେ ନା ଏମିତିକା ଆଜି?
ନା, ଏଇଟା ଫାଷ୍ଟ ତାଙ୍କର।
ଆଚ୍ଛା, ତାଙ୍କୁ ପୋଲିସ ଆସିକି ନେଇଯାଇଛି?
ପୋଲିସ ନେଇଯାଇଛି।
ଆପଣ ସକାଳୁ ଆସିଲେ ଖବର ପାଇଲେ?
ହଁ, ସକାଳୁ ରାତିରେ ଖବର ପାଇଥିଲେ, କିନ୍ତୁ ମୁଁ ଆମ ଘରଟା ଟିକେ ଜଷ୍ଟ ଭିତରକୁ ତ ସେଥିପାଇଁ ଖବର ପାଇଲି।
ଆଚ୍ଛା, କି ଅବିକା ତାଙ୍କୁ କ'ଣ ମହିଳାଙ୍କୁ ନେଇଯାଇଛନ୍ତି ପୋଲିସ?
ରାତିରେ ନେଇଯାଇଛନ୍ତି।
କାହାକୁ ନେଇଯାଇଛନ୍ତି?
ଅଛି ଝିଲି ରାଣୀ ପଣ୍ଡା।
ଆଉ ତାଙ୍କ ପରିବାର ଆଉ କିଏ?
ତାଙ୍କ ସ୍ୱାମୀ ରୁହେ, ତା ଶାଶୁ ରୁହେ, ସେ ମେଣ୍ଟାଲି ଅଛି ତାଙ୍କ ଶାଶୁ।
ଅଛନ୍ତି ନା ସେମାନେ?
ହଁ, ସେ ଅଛନ୍ତି, ସେ ଗାଁ ଭିତରେ ସେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।